ହଁ ସାର୍, ଟିକେ ମିଶ୍ରଣ କ'ଣ ହେଲା କହିଦଉନାହାନ୍ତି, କିଏ କିଏ ମିଶିଲେ, କ'ଣ ହେଲା ଆଜି?
ଆଜି ରାଧାମୋହନଜୀ, ଯିଏକି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅଧିକାଂଶ ସରପଞ୍ଚ, ସମିତି ମେମ୍ବର, ବର୍ତ୍ତମାନର ଯେଉଁ ପୂର୍ବତନ ସରପଞ୍ଚ, ସମିତି ମେମ୍ବର, ବର୍ତ୍ତମାନର ଯେଉଁ ସରପଞ୍ଚ, ସମିତି ମେମ୍ବର, ସେମାନଙ୍କର ବରିଷ୍ଠ ନେତୃବୃନ୍ଦ, ସେମାନଙ୍କୁ ବିଜେପିର ସମସ୍ତେ ଆସି ଆଜି କଂଗ୍ରେସରେ ସାମିଲ ହେଇଛନ୍ତି।
ସାର୍, ଗୋଟେ କଥା ହେଉଛି ଯେ କଂଗ୍ରେସ ଦଳ ତରଫରୁ ଗତକାଲି ବିଧାନସଭା ନେଇ 75ଟି ଲିଷ୍ଟ ପ୍ରକାଶ ପାଇଛି ଏବଂ ଦେଖାଯାଉଛି ଯେ ଦଳ ବିଶେଷ କରି ଭେଟେରାନ ମାନଙ୍କ ଉପରେ, ଯେଉଁ ବରିଷ୍ଠ କଂଗ୍ରେସର ନେତୃବୃନ୍ଦ ରହିଛନ୍ତି, ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି। ଅନନ୍ତ ସେଠୀ, ପ୍ରଭୁ ବଲ୍ଲଭଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ପୁଣି ଲଢ଼ିବା ପାଇଁ ଦେଇଛି। ଅର୍ଥାତ୍ ଭେଟେରାନକୁ ଦଳ ଗୁରୁତ୍ୱ ଦେଇଛି ଏଥର ପୁଣି ଥରେ ଏବଂ କିଛି ଯୁବ ନେତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି। ଆମେ ଦେଖୁଛୁ ଯେଉଁମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ନଥିଲା ସେମାନଙ୍କୁ।
ଛାତ୍ର ନେତାକୁ ବି ଗୁରୁତ୍ୱ ଦେଇଛି।
ଆଜ୍ଞା ସାର୍, ଭେଟେରାନକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ଯୋଉଠିକି ଯୁବ
ଯେତେବେଳେ ଛାତ୍ର ନେତାମାନଙ୍କୁ ଗୁରୁତ୍ୱ ଦେଉଛୁ, ଛାତ୍ରଙ୍କୁ ଦିଆହେଇଛି, ଯୁବକଙ୍କୁ ଦିଆହେଇଛି, ମହିଳାଙ୍କୁ ଦିଆହେଇଛି, ବରିଷ୍ଠ ନେତାମାନଙ୍କୁ ଦିଆହେଇଛି।
ବରିଷ୍ଠ ନେତାମାନଙ୍କ ଉପରେ କାହିଁ କଂଗ୍ରେସ ପୁଣି ଥରେ ଏତେ ଥର ବିଶ୍ୱାସ ପୁଣି
ଯାହାର ୱିନିବିଲିଟି ଅଛି, ଯେଉଁମାନେ ଜିତିବେ ତାଙ୍କୁ ଦିଆଯିବନି ନା? ବରିଷ୍ଠ ହେଲେ କ'ଣ ହେଲା? ସେମାନେ କ'ଣ କଂଗ୍ରେସରେ ନାହାନ୍ତି ନା? କଂଗ୍ରେସରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତୃବୃନ୍ଦ। ତାଙ୍କର ଦୃଢ଼ ସଂଗଠନ ଅଛି, ସେଠି ଜିତିବାର ତାଙ୍କର କାପାସିଟି ଅଛି, ଜିତିକିରି ଆସିବେ ସମସ୍ତେ।
ଯୋଉମାନେ, ହଁ, କୁହନ୍ତୁ।
ସେଥିପାଇଁ ସମସ୍ତଙ୍କୁ ବରିଷ୍ଠ କଂଗ୍ରେସ ସହିତ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦେଇଛି। ମ୍ୟାକ୍ସିମମ୍ ନ୍ୟୁ ଫେସ୍ ଆସିଛନ୍ତି।
ସେ କିନ୍ତୁ ଆମେ ଦେଖୁଛୁ ଅଧିକ ଭେଟେରାନ ରହିଛନ୍ତି, ବରିଷ୍ଠ ଲୋକ ଅଧିକ।
ଭେଟରାନ ନହେଲେ କେମିତି ହେବ? Veteran is always veteran.
Experience is count.
Experience naturally, ତାର ୱିନେବିଲିଟି ପସିବିଲିଟି ଅଛି, ସମସ୍ତଙ୍କୁ ସେଥିପାଇଁ ପ୍ରାର୍ଥୀ କରାଯାଇଛି।
ସାର୍, ଆଉ ଗୋଟେ କଥା ହେଲା ସନ୍ତୋଷ।